ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମ ପଞ୍ଚାୟତର ଭୋଟକାଠାରେ ଅବସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସାମ୍ନାରେ ଥିବା ଗୋଚର ଜମିରେ ବେଆଇନ ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ 2024-2025 ଆର୍ଥିକ ବର୍ଷର 15ତମ ସିଏସ୍ସି ଯୋଜନାରେ 2,46,824 ଟଙ୍କାର ପାଚେରୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି ନିର୍ମାଣକୁ ବିରୋଧ କରି ପଞ୍ଚାୟତବାସୀ ରସୁଲପୁର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଡ଼ିଓ ବେଆଇନ ପାଚେରୀ ନିର୍ମାଣ ସ୍ଥାନ ପରିଦର୍ଶନ କରିଥିଲେ। ନିର୍ମାଣ ସ୍ଥାନରେ ସରପଞ୍ଚ ଉପସ୍ଥିତ ଥିଲେ। ଜନସାଧାରଣ ବିଡ଼ିଓକୁ ଅଭିଯୋଗ କରିଥିଲେ। ଏହି ସମୟରେ ସରପଞ୍ଚ ଏବଂ କହିଥିଲେ, ଏଠାରେ ପାଚେରୀ ନିର୍ମାଣ ହେବ। ଏହି ସମୟରେ ବିଡ଼ିଓ କହିଥିଲେ, ମୁଁ ତହସିଲଦାରକୁ ସ୍ଥାୟୀ ସମାଧାନ ପାଇଁ ଜଣାଇବି ବୋଲି ସେ କହିଥିଲେ। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସାମ୍ନାରେ ଥିବା ଜାଗାଟି ଗୋଚର ଜମି ହୋଇଥିବାରୁ ସ୍ଥାନୀୟ ଚାଷୀମାନେ ଖଳା କରି ଧାନ, ବିରି, ମୁଗ, କୋଶଳା, ନେଉଟିଆ ଆଦି ବିଭିନ୍ନ ପ୍ରକାରର ଫସଲ ଅମଳ କରିଥାନ୍ତି। ନିକଟରେ ଏକ ବିଦ୍ୟାଳୟ ରହିଛି। ପିଲାମାନେ ଖେଳକୁଦ କରିବା ସହିତ ବାର୍ଷିକ କ୍ରୀଡ଼ା ମଧ୍ୟ ସେଠାରେ ଅନୁଷ୍ଠିତ ହୁଏ। ନିକଟରେ ବଜରଙ୍ଗବାଲି ମନ୍ଦିର ରହିଛି। ସେ ଜାଗା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। ବିଗତ ସରକାର ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଆରମ୍ଭ କରିଥିଲେ। କିଭଳି ଗ୍ରାମାଞ୍ଚଳର ଜନସାଧାରଣ ସଠିକ୍ ଭାବେ ବ୍ୟାଙ୍କ ସେବା ପାଇପାରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଦୁଃଖର ବିଷୟ, ଭୋଟକା ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଫଳପ୍ରଦ ହେଲା ନାହିଁ। ଏହା ନ ହେବାର କାରଣ ହେଲା, ନିକଟରେ ମଧୁବନରେ ୟୁକୋ ବ୍ୟାଙ୍କ ରହିଛି। କୁଆଖିଆ ବଜାରଠାରେ ଏକ ଷ୍ଟେଟ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଓ ସେବା ସମବାୟ ସମିତି ପ୍ରଭୃତି ଥିବାରୁ ଭୋଟକାଠାରେ ଥିବା ବ୍ୟାଙ୍କକୁ କେହି ଆସୁନାହାନ୍ତି। ଏତଦ୍ ବ୍ୟତୀତ ସେହି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଟାଟା କମ୍ପାନୀ ଦ୍ୱାରା ଅନୁଭବ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏହି କେନ୍ଦ୍ରକୁ ମଧ୍ୟ କୌଣସି ଗ୍ରାହକ ଆସୁନାହାନ୍ତି, କିନ୍ତୁ ବ୍ୟାଙ୍କ ଓ ଅନୁଭବ କେନ୍ଦ୍ରଠାରୁ ଭଡ଼ା ଆଦାୟ କରାଯାଉଛି। ଏସବୁ ବନ୍ଦ ପାଇଁ ଭୋଟକା ପଞ୍ଚାୟତବାସୀ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାହୁ।
କଣ ହେଇଛି? କଣ ପାଇଁ ଏତେ ଗ୍ୟାଦରିଂ?
ଏଠି ଆମର ଅଭିଯୋଗ ହଉଛି ଯେ ଆମର ଏଠି ଏଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଦରକାର ନାହିଁ, ବ୍ୟାଙ୍କ ବି ଦରକାର ନାହିଁ, ଅନୁଭବ କେନ୍ଦ୍ର କିଛି ଦରକାର ନାହିଁ। ଆମର ଗୋଟେ ପରେ ଗୋଟେ ପରେ ସିଏ ଗୋଟେ ଚେଞ୍ଜ କରି ଚାଲୁଛନ୍ତି, ନିଜେ ଲେଖୁଛନ୍ତି, ନିଜେ ବି ନିଭେଇ ଦଉଛନ୍ତି।
ଦରକାର ପଡୁନି?
ଆମେ ଚାଷୀବନ୍ଦୀ ଲୋକ, ଆମର ଏଠି ବ୍ୟାଙ୍କ କଣ ଦରକାର? ଆମର ତ ଗ୍ରାମ ବ୍ୟାଙ୍କ ଅଛି। ଆମେ ଏତେଟା ଖାତା ଆଣିବୁ କୋଉଠୁ? ପଇସା ଏତେ ଆଣିଲେ ଖୋଲିବୁ କୋଉଠୁ? ଗୋଟେ ବ୍ୟାଙ୍କକୁ ଆମେ ପଇସା ରଖିପାରୁନୁ ଗୋଟେ ବହିରେ। ଆମେ ଏତେଟା ଖାତା ଖୋଲିଲେ ଫେର ଆମର ପଇସା ଦରକାର ନା ନାହିଁ? ଆମେ ନିଜ ପେଟ ପୋଷିବା ଆମେ ପଇସା ପାଉନୁ, ଆମେ କୋଉଠୁ ଖାତାରେ ଏତେ ପଇସା ଆଣି ରଖିବୁ?
କଣ କାହିଁକି ବନ୍ଦ କରିବା?
ଆମର ଏଠି ଖଳା ଦରକାର। ଆମ ଛୁଆ ଖେଳୁଛନ୍ତି, ଗୋରୁ ଗାଈ ବାନ୍ଧୁଛୁ, ଚାଷୀ ଲୋକ ଆମର। ଏଠି ବେଙ୍ଗଳା ଫେଙ୍ଗଳା ପଡୁଛି। ହନୁମାନ ପୂଜା ଗୋଟେ ହେଲେ ଫଙ୍କସନ ହଉଛି, ସେଠି ଆମର ଲୋକ ସବୁ ଖାଉଛନ୍ତି, ଲୋକ ଖାଉଛନ୍ତି। ଏଗୁଡା ସବୁ ବାଉଣ୍ଡ୍ରି ବୁଲିଗଲେ ଆମର ଏ ଲୋକ ସବୁ କୋଉଠି ପରିଚାଳିତ ହେବେ?
ଜାଗା ନାହିଁ, ସ୍କୁଲ ଛୁଆ ଖେଳୁଛନ୍ତି।
କୋଉଠି ହେବେ?
ଚାହୁଁଛନ୍ତି କଣ?
ଆମର ଏଠି କିଛି ହବା ଦରକାର ନାହିଁ। ଆମର ଯେମିତି ଫାଙ୍କା ଥିଲା, ଭବିଷ୍ୟତରେ ଏଠି ଯେମିତି ଫାଙ୍କା ଥିଲା ଜାଗା, ଆମର ସେମିତି ଫାଙ୍କା ରହିବା ହିଁ ଦରକାର।
ବାଉଣ୍ଡରୀ ଦରକାର ନାହିଁ।
ଜଣେଇଛନ୍ତି କାହାକୁ ଜଣେଇଛନ୍ତି?
ବିଡିଓକୁ ଜଣେଇଛୁ, ତହସିଲଦାର କତିକି ଯାଇଥିଲେ, ସରପଞ୍ଚକୁ ଜଣେଇଲୁ, ନମିନିକି ସରପଞ୍ଚ ସବୁଥିରେ ହେକାୟତି କରିକି ପୋଲିସ ଆଣି ଠିଆ କରୁଛି, ଆମକୁ ଧମକ ଦଉଛି କି ହଁ ହବ। ତାଙ୍କ ସ୍ତ୍ରୀ ହଉଛନ୍ତି ସରପଞ୍ଚ, ସିଏ ସବୁଥିରେ ମୁଣ୍ଡ ଖେଳେଇକିରି ନିଜେ ବସିକି ଆସିକି ଧମକ ଦଉଛନ୍ତି। ଗୋଟେ କାମ କହିଲେ ବି କିଛି ବୁଝୁନାହାନ୍ତି। ଆମ ଛୁଆ ପାଠ ପଢୁଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ବି କିଛି ଗୋଟେ ଦେଖୁନାହାନ୍ତି। 10 ଥର କହିଲା ପରେ
ପୁରା ବ୍ୟସ୍ତ।
ଆମର ଅନୁଭବ କେନ୍ଦ୍ର ଟୋଟାଲି ଦରକାର ନାହିଁ।
ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ବିଡିଓ ଆସିଥିଲେ।
କଣ ତାଙ୍କୁ ଜଣେଇଲେ ତମେ?
ବିଡିଓକୁ ଜଣେଇଲୁ ଯେ ଏଇଟା ଆମର ଏଇ କାମଟା ହଉଛି, ଜବରଦସ୍ତି ସେ ସରପଞ୍ଚ କରୁଛନ୍ତି, ଆମ କଥା ମାନୁନାହାନ୍ତି। ଆମର ଏଇଟା ଖଳା କ୍ଷେତ ହଉଛି, ଏଠି ଆମର ଏଇଟା ବାଉଣ୍ଡ୍ରି ହବ ନାହିଁ।
ମୋ ନାଁ ରଞ୍ଜିତ କୁମାର ସାହୁ, ମୁଁ ଭୋଟକା ପଞ୍ଚାୟତର ସମିତି ସଭ୍ୟ। ଏ ଯେଉଁ ପ୍ରୋଜେକ୍ଟଟି ସରପଞ୍ଚ ଚଞ୍ଚକତା ହିସାବରେ କରୁଛନ୍ତି, କାହାକୁ ପଚାରୁନାହାନ୍ତି, କୌଣସି ପଲ୍ଲୀ ସଭା, ଗ୍ରାମ ସଭାରେ ଖାଲି ନେଇକି ଦସ୍ତଖତ ମରାଇ ଦେଉଛନ୍ତି ଲୋକଙ୍କୁ। ଲୋକମାନେ କିଛି ଜାଣିପାରୁନାହାନ୍ତି। ଏଠି ଆକ୍ଚୁଆଲି ଲୋକଙ୍କର ସେ ପ୍ରୋଜେକ୍ଟ ଆବଶ୍ୟକ ନାହିଁ। ଲୋକଙ୍କର ଏଠି ଆବଶ୍ୟକ ହେଉଛି ସେମାନେ ଖଳା କରୁଛନ୍ତି, ଧାନ ଚାଷ, ବିରି, କୋଳଥ ଚାଷ କରି ସେମାନେ ଅମଳ କରିକି ରଖୁଛନ୍ତି। ସେଠି ଆମର ଗୋଟେ ସ୍କୁଲଟେ ସାମ୍ନାରେ ଅଛି, ଆପଣ ଦେଖୁଥିବେ।
ସେ ସ୍କୁଲର ପିଲାମାନେ ଏଠି ଖେଳୁଛନ୍ତି। ସ୍କୁଲର ବିଭିନ୍ନ ପ୍ରକାର ଫଙ୍କସନ ମଧ୍ୟ ସେଇ ପଡ଼ିଆରେ ହେଉଛି। ଏଠି ଗୋଟେ ଦେଖନ୍ତୁ ଆପଣ, ଆମର ଏଠି ପାଞ୍ଚ ସାହି, ପ୍ରାୟ ଗୋଟେ ପଞ୍ଚାୟତ, ଦିଟା ପଞ୍ଚାୟତର ପିଲାମାନେ ଆସି ଖେଳୁଛନ୍ତି। କିନ୍ତୁ ସରପଞ୍ଚ ଏଟା ଚଞ୍ଚକତା କରିକି ପାଚେରୀ ବୁଲିବା ପାଇଁ, ପାଚେରୀ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଣ ପାଇଁ ପାଚେରୀ ବୁଲିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ, ସିଏ କହୁଛନ୍ତି ଯେ ଏଠି ଆମେ ସେଫ୍ଟି ରଖିବୁ, ଏଠି ବ୍ୟାଙ୍କ ହେଇଛି, ଆମେ ସେଠି ବ୍ୟାଙ୍କ ତ ଏଠି ଲୋକଙ୍କର କିଛି ଆବଶ୍ୟକ ନାହିଁ। ଆପଣ ବି ପାଖାପାଖି 2 ଘଣ୍ଟା ହେଲେ ଦେଖିଲେଣି, ଏଠି ବ୍ୟାଙ୍କକୁ କୌଣସି ଗୋଟିଏ ଲୋକ ଆସିଛନ୍ତି ଏଠିକି? ଏଠି ଖାଲି ବ୍ୟାଙ୍କ ନାଁରେ ଗୋଟେ ଭଡ଼ା ଆଉ ଗୋଟେ ପ୍ରହସନ ଚଲେଇଛନ୍ତି। ସେ ବ୍ୟାଙ୍କ ଆଉ ଅନୁଭବ କେନ୍ଦ୍ର ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ବିଡିଓଙ୍କୁ ଆମେ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲୁ ସେଠି ପାଚେରୀ ନେବା ପାଇଁ। ବିଡିଓ ମଧ୍ୟ ଏଠାକୁ ଆସିଥିଲେ। ବିଡିଓଙ୍କ ଉପସ୍ଥିତିରେ ମଧ୍ୟ ସରପଞ୍ଚଙ୍କ ସ୍ୱାମୀ ଏଠି ଲୋକମାନଙ୍କୁ ସୋଦାସୋଦି କରି ମାରିବା ପାଇଁ ଗୋଡ।